ଏମିତି ବହୁତ ମହିଳା ଅଛନ୍ତି ଯେଉଁମାନେ କି ବେବି କନସିଭ୍ କରିବାକୁ ଚାହାନ୍ତି, କିନ୍ତୁ କୌଣସି କାରଣରୁ ସେମାନଙ୍କର ବାରମ୍ବାର ବାରମ୍ବାର ମିସକ୍ୟାରେଜ୍ ହୁଏ, ଯାହାଦ୍ୱାରା କି ସେମାନେ ଶାରୀରିକ ସହିତ ମେଣ୍ଟାଲି ବି ଟିକେ ଡିପ୍ରେସ୍ଡ ପଳେଇ ଆସନ୍ତି। ମାନେ ତାଙ୍କର ବହୁତ ମନ ଦୁଃଖ ହୁଏ ଯେ ମୋର ବେବି ହେଇଥାନ୍ତା ଆଉ ମିସକ୍ୟାରେଜ୍ ହେଇଗଲା। ତେବେ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଏମିତି ହିଁ ଗୋଟେ ଗମ୍ଭୀର ବିଷୟରେ କଥା ହେବା, ମିସକ୍ୟାରେଜ୍ର କାରଣ ଏବଂ ତାର ଲକ୍ଷଣ, ଯେଉଁ ପ୍ରି ମିସକ୍ୟାରେଜ୍ ଲକ୍ଷଣ ସବୁ ବିଷୟରେ ଆପଣ ଏଇ ଚ୍ୟାନେଲରେ ମୋ ଠାରୁ ଶୁଣିବାକୁ ପାଇବେ। ତେବେ ଫ୍ରେଣ୍ଡସ୍, ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଯଦି ବି ପୁରୁଣା ଅଛନ୍ତି, ତେବେ ବି ଆପଣ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ସବୁ ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯାଉଥିବ। ଏଇ ଯେଉଁ ମିସକ୍ୟାରେଜ୍ର ସମସ୍ୟା ଦେଖାଯାଏ ଯେ ଫର୍ଷ୍ଟ ବେବି ବେଳକୁ ଅଧିକ ହୋଇଥାଏ କିମ୍ବା ସେକେଣ୍ଡ ବେବି ବେଳକୁ ବି ହୋଇଥାଏ, ଯେତେବେଳେ ତାଙ୍କର କୌଣସି ତାଙ୍କ ବଡ଼ିରେ ପ୍ରୋବ୍ଲେମ୍ ଥାଏ। ତେବେ ଏଇ ଯେଉଁ ପ୍ରୋବ୍ଲେମ୍ ଗୁଡ଼ାକ ବିଷୟରେ ବା କେଉଁ ମହିଳାମାନଙ୍କୁ ଏଇ ମିସକ୍ୟାରେଜ୍ ଅଧିକ ହୁଏ, ସେଇ ବିଷୟରେ ଆମେ ଏବେ କଥା ହେବା। ଦେଖାଯାଏ ଯେ ଯେଉଁ ମହିଳାମାନେ 35 ବର୍ଷ ଉପରକୁ ତାଙ୍କର ବୟସ ହେଇଯାଇଥାଏ ଆଉ ସେମାନେ ସେତିକିବେଳେ କନସିଭ୍ କରିବାକୁ ଚାହାନ୍ତି, ଏମିତି ବହୁତ ୱାର୍କିଂ ଲେଡ଼ି ଅଛନ୍ତି ଯେଉଁମାନେ ଟିକେ ଲେଟ୍ରେ ବିବାହ କରିଥାନ୍ତି ଆଉ ସେମାନଙ୍କର ପିଲା ବି ଲେଟ୍ରେ ସେମାନେ ଚାହିଁଥାନ୍ତି। ସେମାନେ ଯେତେବେଳେ 35+ ହେଇଗଲା ପରେ ଯେତେବେଳେ କନସିଭ୍ କରିବାକୁ ଚାହାନ୍ତି, ସେତେବେଳେ ତାଙ୍କର ବହୁତ ଚାନ୍ସେସ୍ ଅଛି ଯେ ମିସକ୍ୟାରେଜ୍ ହେବାର। ଯେଉଁ ମିସକ୍ୟାରେଜ୍ ଗର୍ଭାବସ୍ଥାର ପ୍ରଥମ 3 ମାସ ଭିତରେ ହିଁ ହୁଏ। ତାପରେ ଦେଖାଯାଏ ଯେ ଯେତେବେଳେ ଜଣେ ମହିଳା ସେମାନେ କନସିଭ୍ କରିବାକୁ ଚାହାନ୍ତି, ସେମାନଙ୍କର ଯଦି ପ୍ରଥମେ ଗୋଟେ ମିସକ୍ୟାରେଜ୍ ହେଇଯାଇଛି ଅଲରେଡ଼ି, ସେକେଣ୍ଡ କନସିଭ୍ ବେଳକୁ ବି ତାଙ୍କର ଏଇ ଯେଉଁ ମିସକ୍ୟାରେଜ୍ ଡରଟି ରହେ ବା ମିସକ୍ୟାରେଜ୍ ବି ଜଣ ଜଣଙ୍କର ହେଇ ବି ଯାଏ। ଯଦି କୌଣସି ମହିଳାଙ୍କର ଡାଇବେଟିସ୍ ଅଛି ବା ଥାଇରଏଡ଼୍ ଅଛି, ଡାଇବେଟିସ୍ କଥା ମୁଁ କହିବି, ଯଦି କୌଣସି ମହିଳାଙ୍କର ଡାଇବେଟିସ୍ ଅଛି, ତେବେ ବହୁତ ଚାନ୍ସେସ୍ ଅଛି ଯେ ତାଙ୍କର ମିସକ୍ୟାରେଜ୍ ହେବାର। ତାପରେ ଥାଇରଏଡ଼୍ ଗୋଟେ ଜିନିଷ, ମୁଁ ଥାଇରଏଡ଼୍ ଉପରେ ବି ଆଗରୁ ଭିଡ଼ିଓ ତିଆରି କରିଛି, ସେଥିରେ ବି ଆପଣଙ୍କୁ କହିଛି ଯେ ଥାଇରଏଡ଼୍ ଯେଉଁ ମହିଳାମାନଙ୍କର ପ୍ରୋବ୍ଲେମ୍ ଅଛି, ତାଙ୍କର କନସିଭ୍ କଲେ ମିସକ୍ୟାରେଜ୍ ହେବାର ବହୁତ ଚାନ୍ସେସ୍ ଥାଏ ଏବଂ ବେଳେବେଳେ ତ କନସିଭ୍ ହିଁ ହୁଏ ନାହିଁ, ଆଉ ଯଦି ବି କନସିଭ୍ ହୁଏ, ତେବେ ମିସକ୍ୟାରେଜ୍ ହେବାର ଚାନ୍ସେସ୍ ଅଧିକ ବଢ଼ିଯାଏ। ତେବେ ଏଇ ଯେଉଁ ଦୁଇଟା ପ୍ରୋବ୍ଲେମ୍ ମୁଁ କହିଲି, ଡାଇବେଟିସ୍ ଆଉ ଥାଇରଏଡ଼୍, ଏଇ ଦୁଇଟା ପ୍ରୋବ୍ଲେମ୍ ଯୋଗୁଁ ବି ମିସକ୍ୟାରେଜ୍ ହେବାର ବହୁତ ଚାନ୍ସେସ୍ ବଢ଼ିଯାଏ। ତାପରେ ଆଉ ଗୋଟେ ପ୍ରୋବ୍ଲେମ୍ ହେଲା PCOD। PCOD ଯୋଗୁଁ ବି କନସିଭ୍ କରିବାକୁ କଷ୍ଟ ହୁଏ। ଆର ବହୁତ କାରଣ ଅଛି। ମୁଁ PCOD ଭିଡ଼ିଓରେ ଏହାର ଆଲୋଚନା କରିଛି, ଆପଣ ଚାହିଁଲେ ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ଆପଣ ନିଶ୍ଚୟ ଯାଇକି ଦେଖନ୍ତୁ। ଏଇ ଯେଉଁ PCOD ସମସ୍ୟାରେ ଯଦି ବି ମହିଳାମାନେ କନସିଭ୍ କରନ୍ତି ଏବଂ ସେମାନେ ଜାଣିନାହାନ୍ତି ଯେ ତାଙ୍କୁ PCOD ଅଛି, ତଥାପି ସେମାନଙ୍କର ମିସକ୍ୟାରେଜ୍ ହେବାର ଚାନ୍ସେସ୍ ଅଧିକ ଥାଏ। ଆଉ ଗୋଟେ ହେଉଛି କ୍ରୋମୋଜୋମ୍ ଡିଫେକ୍ଟ। ଦେଖନ୍ତୁ, ଆମେ ଜାଣିଛୁ ଯେ ଗୋଟେ ଭ୍ରୂଣ ଯେତେବେଳେ ବଢ଼େ, ତା ଭିତରେ ମେଲ୍ କ୍ରୋମୋଜୋମ୍ ଆଉ ଫିମେଲ୍ କ୍ରୋମୋଜୋମ୍ ଉଭୟ ଥାଏ। ଯଦି କ୍ରୋମୋଜୋମ୍ରେ କୌଣସି ଡିଫେକ୍ଟ ରହିଲା, ତେବେ ଆପେ ଆପେ ସେଇଟା ମିସକ୍ୟାରେଜ୍ ହେଇଯିବାର ଚାନ୍ସ ଅଛି। ତାପରେ ହେଉଛି ଟେନସନ୍। ଦେଖାଯାଏ ଯେ ୱାର୍କିଂ ଲେଡ଼ିମାନେ ବେଶୀ କାମର ଷ୍ଟ୍ରେସ୍ ନିଅନ୍ତି, ଟେନସନ୍ ରୁହେ ତାଙ୍କ ଉପରେ, ସେଥିପାଇଁ ବେଳେବେଳେ ବି ଏଇ ଟେନସନ୍ ଯୋଗୁଁ ବି ମିସକ୍ୟାରେଜ୍ ହେବାର ସମ୍ଭାବନା ଅଛି। ଆଉ ଗୋଟେ ହେଉଛି ଆକ୍ସିଡେଣ୍ଟାଲି। ଯଦି ଆକ୍ସିଡେଣ୍ଟାଲି ଆପଣଙ୍କର କୌଣସି ଜାଗାରେ ପଡ଼ିଯାଉଛନ୍ତି କିମ୍ବା ଏଇ ଟାଇପ୍ର କୌଣସି ଆକ୍ସିଡେଣ୍ଟ ଆପଣଙ୍କର ହେଉଛି, ଛୋଟ ମୋଟ ଆକ୍ସିଡେଣ୍ଟ, ସେଥିରେ ବି ମିସକ୍ୟାରେଜ୍ ହେବାର ବହୁତ ଚାନ୍ସେସ୍ ଅଛି। ଲାଷ୍ଟଟି ହେଉଛି ୟୁଟେରସ୍ ଯଦି ଆପଣଙ୍କର କମଜୋର ଥିବ। କିଛି ମହିଳାଙ୍କର ଦେଖାଯାଏ ଯେ ଜନ୍ମରୁ ତାଙ୍କର ୟୁଟେରସ୍ଟା କମଜୋର ଥାଏ, ଯାହାଦ୍ୱାରା କ'ଣ ହୁଏ ନା, ଭ୍ରୂଣ ଯେତେବେଳେ ତା ପାଇଁ ସ୍ପେସ୍ ତିଆରି କରେ ବା ବଢ଼ିବାକୁ ଲାଗେ, ସେତେବେଳେ ୟୁଟେରସ୍ରେ ସିଏ ରହିପାରେନି, ଯାହାଦ୍ୱାରା କି ମିସକ୍ୟାରେଜ୍ ହେଇଯାଏ। ଇଏ ତ ସବୁ କହିଲି ମିସକ୍ୟାରେଜ୍ ହେବାର କାରଣ ଗୁଡ଼ିକ। ଏବେ ଆମେ ଜାଣିବା ଯେ ମିସକ୍ୟାରେଜ୍ ଯଦି ଆପଣ ଜାଣିପାରିବେ ଠିକ୍ ଟାଇମ୍ରେ, ତେବେ ଆପଣ ତାକୁ ଅଟକେଇ ପାରିବେ। ଆର କିଛିଟା ଲକ୍ଷଣ ଅଛି, ଯେମିତିକି ବାନ୍ତି, ତଳିପେଟ ଦରଜ, ସ୍ପଟିଂ, ବ୍ଲିଡ଼ିଂ ଇତ୍ୟାଦି। ବାନ୍ତି ଦେଖେଇବାଟା ସ୍ୱାଭାବିକ, କାରଣ ଯେତେବେଳେ ମିସକ୍ୟାରେଜ୍ ହୁଏ, ସେତେବେଳେ ହର୍ମୋନାଲ ଚେଞ୍ଜେସ୍ ବି ହୁଏ। ପ୍ରେଗନେନ୍ସି ଯେତେବେଳେ ଆପଣ କନସିଭ୍ କରିବେ, ସେତେବେଳେ ତ ହର୍ମୋନାଲ ଚେଞ୍ଜେସ୍ ବହୁତ ହେଇଥିବ। ଯେତେବେଳେ ମିସକ୍ୟାରେଜ୍ ବି ହେବ, ସେତେବେଳେ ହର୍ମୋନାଲ ଚେଞ୍ଜେସ୍ ହେବ, ଯାହାଦ୍ୱାରା କି ଆପଣଙ୍କୁ ବାନ୍ତି ଦେଖେଇବ। ତାପରେ ଆଉ ଗୋଟେ ଲକ୍ଷଣ ହେଉଛି, ଯେତେବେଳେ ଆପଣ କନସିଭ୍ କରିଥାନ୍ତି, ସେତେବେଳେ ଆପଣଙ୍କର ବ୍ରେଷ୍ଟ ପେନ୍ ହୁଏ ବା ବ୍ରେଷ୍ଟରେ ଦରଜ ଜଣାପଡ଼େ। ଏଇ ଯେଉଁ ଦରଜଟା ଧୀରେ ଧୀରେ କମିବାକୁ ଲାଗିବ। ଏଥିରୁ ବି ଆପଣ ଜାଣିପାରିବେ ଯେ ହୁଏତ ଆପଣଙ୍କର ମିସକ୍ୟାରେଜ୍ ହେବାକୁ ଯାଉଛି କିମ୍ବା ହେଇଯାଇଛି। ଆଉ ଗୋଟେ ହେଉଛି ଯେଉଁ ଯେମିତି ମୁଁ କହିଲି, ତଳି ପେଟ ଦରଜ ହେବା ବା ଟାଣି ହେବା, ଏଇ ଟାଇପ୍ର ଜିନିଷ। ଯେତେବେଳେ ପ୍ରି ପିରିୟଡ଼, ମାନେ ପିରିୟଡ଼ ହେବା ଆଗରୁ ଆପଣଙ୍କୁ ଯେମିତି ଫିଲ୍ ହେବ, ତଳି ପେଟରେ ଦରଜ ହେବା କିମ୍ବା ଟାଣି ହେବା, ଏଇ ଟାଇପ୍ର ଲକ୍ଷଣ ଦେଖାଯିବ, ସେଇ ଟାଇପ୍ର ଲକ୍ଷଣ ମିସକ୍ୟାରେଜ୍ ଆଗରୁ ବି ଆପଣଙ୍କୁ ଦେଖାଯିବ। ଆପଣ ଏଇସବୁ ଲକ୍ଷଣରୁ ହିଁ ଜାଣିପାରିବେ ହୁଏତ ଆପଣଙ୍କର ମିସକ୍ୟାରେଜ୍ ହେଇଯାଇଛି କିମ୍ବା ହେବାକୁ ଯାଉଛି। ତାପରେ ବ୍ଲିଡ଼ିଂ ହେଲେ ତ ଅବଭିୟସଲି ଜଣେ ମହିଳା ଜାଣି ହିଁ ପାରିବ ଯେ ତାର ମିସକ୍ୟାରେଜ୍ ହେଇଛି।
କିନ୍ତୁ ବେଳେବେଳେ କ'ଣ ହୁଏ ନା, ଏଇ ଯେଉଁ ବ୍ଲିଡ଼ିଂଟା ଏତେ ଅଳ୍ପ ମାତ୍ରାରେ ହୁଏ ବା ସ୍ପଟିଂ ଆକାରରେ ଦେଖାଯାଏ ଯେ ଜଣେ ମହିଳା ଜାଣିପାରେନି ଯେ ତାର ମିସକ୍ୟାରେଜ୍ ହେଉଛି କି ଆଉ କ'ଣ ହେଉଛି। ଏବଂ ଏଇ କେସ୍ରେ ଆପଣଙ୍କୁ ନିହାତି ଡକ୍ଟରଙ୍କ ପାଖକୁ ଯିବା ଆବଶ୍ୟକ। ଯଦି ଏଇସବୁ ଲକ୍ଷଣ ଜାଣିପାରି ଆପଣ ଠିକ୍ ଟାଇମ୍ରେ ଡକ୍ଟରଙ୍କ ପାଖକୁ ଯିବେ, ସେତେବେଳେ ଡକ୍ଟର ଅଲ୍ଟ୍ରାସାଉଣ୍ଡ କରି ଏହା ଜାଣିବାକୁ ପାଇବେ ଯେ ବେବିର ହାର୍ଟ ବିଟ୍ ଚାଲୁଛି କି ଚାଲୁନି। ଯଦି ବେବିର ହାର୍ଟ ବିଟ୍ ଚାଲୁଥିବ, ତେବେ ସେ କୌଣସି ମେଡ଼ିସିନ ଦେବେ, ଯାହାଦ୍ୱାରା କି ଆପଣଙ୍କ ଭ୍ରୂଣଟି ରହିଯିବ ଏବଂ ଆପଣଙ୍କର ମିସକ୍ୟାରେଜ୍ ହେବନି। କିନ୍ତୁ ଯଦି ଆପଣ ଟିକେ ଲେଟ୍ କରିବା ଯିବା, ତେବେ କ'ଣ ହେବ ନା, ହାର୍ଟ ବିଟ୍ ଯଦି ବନ୍ଦ ହେଇଯିବ, ଡକ୍ଟର ପରାମର୍ଶ ଦେବେ ମେଡ଼ିସିନ ଦ୍ୱାରା ମିସକ୍ୟାରେଜ୍ ଭଲ ଭାବରେ କରିବା ପାଇଁ ଅଥବା ଅବର୍ସନ ପାଇଁ। ଇଏ ତ ମୁଁ କହିଲି ଯେତେବେଳେ ଆପଣଙ୍କର ମିସକ୍ୟାରେଜ୍ ହେବ ତାର ଲକ୍ଷଣ ସବୁ। ମିସକ୍ୟାରେଜ୍ ହେବା ପରେ ଆପଣ କ'ଣ କରିବେ? ଏଥିରେ ଟେନସନ୍ ନେବାର କିଛି ବି ନାହିଁ। ବହୁତ ଲେଡ଼ିଜ୍ ଅଛନ୍ତି ଯେଉଁମାନଙ୍କର ମିସକ୍ୟାରେଜ୍ ପରେ ବି ସେମାନେ କନସିଭ୍ କରିଛନ୍ତି ଆଉ ସେମାନଙ୍କର ସୁସ୍ଥ ବେବି ବି ଜନ୍ମ ହେଇଛି। ତେବେ ଏଇ ଯେଉଁ ମିସକ୍ୟାରେଜ୍ ହେଇଯାଉଛି, ତାର 4, ମାନେ 4 ସପ୍ତାହ ପରେ ହିଁ ଆପଣଙ୍କର ରେଗୁଲାର ପିରିୟଡ଼ଟା ଆସିବ। ଆଉ ତାର ଦୁଇଟି ରେଗୁଲାର ପିରିୟଡ଼ ପରେ ହିଁ ଆପଣ ଆଉ ଥରେ ବେବି ପାଇଁ ପ୍ଲାନ୍ କରନ୍ତୁ। ଆ ଦ୍ୱାରା କ'ଣ ହେବ ନା, ଆପଣ ମାନେ ଆପଣଙ୍କର ବଡି ଯେଉଁ ହରମୋନ୍ସ ଗୁଡ଼ାକ ସବୁ ଇନବାଲାନ୍ସ ହେଇଥିବ, ସେଇଟା ସବୁ ବାଲାନ୍ସ ହେଇଯିବ। ତାପରେ ବି ଯେଉଁ ଆପଣଙ୍କର ଭିଟାମିନ୍ସ ଆଣ୍ଡ ମିନେରାଲ୍ସ ଯାହା ସବୁ କ୍ଷତି ହେଇଥିବ, ସେଇଟା ବି ପୂରଣ ହେଇଯିବ। ଆପଣ ଡାଏଟ୍ ଭଲ ଭାବରେ ନେବେ, ମାନେ ଭରପୁର ମାତ୍ରାରେ ଗ୍ରୀନ୍ ଭେଜିଟେବଲ୍ସ ଖାଇବେ, ଫ୍ରୁଟ୍ସ ଖାଇବେ, ପାଣି ସଫିସିଏଣ୍ଟ ପିଇବେ। ଆ ଦ୍ୱାରା ଆପଣଙ୍କର ଶରୀର ବିଲକୁଲ ସୁସ୍ଥ ହେଇଯିବ ଏବଂ ଆପଣଙ୍କୁ ନେକ୍ସଟ କନସିଭ୍ କରିବାରେ କୌଣସି ଆଉ ପ୍ରୋବ୍ଲେମ୍ ବି ହେବନି। କିନ୍ତୁ ନେକ୍ସଟ ଟାଇମ୍ ମାନେ କନସିଭ୍ କରିବା ପୂର୍ବରୁ ଆପଣଙ୍କୁ ଡକ୍ଟରଙ୍କ ପାଖକୁ ଆଉ ଥରେ ଯିବାକୁ ପଡ଼ିବ। କାହିଁକି କହୁଛି? ଆପଣଙ୍କର ଯେତେବେଳେ ଲାଷ୍ଟ ମିସକ୍ୟାରେଜ୍ ହେଲା, ଆପଣ ଜାଣିପାରିନଥିବେ ଯଦି କେଉଁ କାରଣରୁ ହେଲା। ସେଥିପାଇଁ ଆପଣଙ୍କୁ ଡକ୍ଟରଙ୍କ ପାଖକୁ ଯିବାକୁ ପଡ଼ିବ। ଯଦି ଆକ୍ସିଡେଣ୍ଟାଲି ହେଇଯାଇଛି, ସେଟା ଅଲଗା କଥା, କିମ୍ବା ଯଦି ଡିପ୍ରେସନ୍ ଯୋଗୁଁ କିମ୍ବା ଟେନସନ୍ ଯୋଗୁଁ, ଏଇ ଟାଇପ୍ର କାରଣ ଯୋଗୁଁ ହେଇଯାଇଛି, ତେବେ ତାକୁ ଆପଣ ନିଜେ ଠିକ୍ କରିପାରିବେ। କିନ୍ତୁ ଯଦି ଆପଣଙ୍କର ବଡିରେ କୌଣସି ପ୍ରୋବ୍ଲେମ୍ ଅଛି କିମ୍ବା ଆପଣଙ୍କର ୟୁଟେରସ୍ରେ କୌଣସି ପ୍ରୋବ୍ଲେମ୍ ଅଛି, ସେଟା ଆପଣ ଠିକ୍ କରିପାରିବେନି। ସେଥିପାଇଁ ଆପଣଙ୍କୁ ଡକ୍ଟରଙ୍କ ପାଖକୁ ନିହାତି ଯିବା ଦରକାର। ଡକ୍ଟରଙ୍କ ପାଖକୁ ଗଲେ ଡକ୍ଟର କିଛିଟା ଟେଷ୍ଟ କରିବେ, ଯେମିତିକି ସୁଗାର ଟେଷ୍ଟ କରିବେ, ଥାଇରଏଡ଼ ଟେଷ୍ଟ କରିବେ। ଆପଣଙ୍କୁ ଥାଇରଏଡ଼ ଅଛି କି ନାହିଁ ଜାଣିବେ। ଯଦି ଥିବ, ତା ପାଇଁ ବି ମେଡ଼ିସିନ ଆପଣ ଖାଇପାରିବେ। ଆଉ ନେକ୍ସଟ ହେଲା ଟର୍ଚ ଇନଫେକ୍ସନ୍। ଟର୍ଚ ଇନଫେକ୍ସନ୍ରେ ବି କ'ଣ ହୁଏ ନା, ବେଳେବେଳେ ମିସକ୍ୟାରେଜ୍ ହେବାର ସମ୍ଭାବନା ଥାଏ। ଯଦି ଏଇସବୁ ଜିନିଷ ଆପଣଙ୍କର ଥିବ, ଏଇସବୁ ପ୍ରୋବ୍ଲେମ୍ ଥିବ, ତାକୁ ଡକ୍ଟର ମେଡ଼ିସିନ ଦ୍ୱାରା ଭଲ କରିପାରିବେ ଏବଂ ଆପଣ ବିନା କୌଣସି ଦ୍ୱନ୍ଦ୍ୱରେ କନସିଭ୍ କରିବା ପାଇଁ ପ୍ଲାନ୍ କରିପାରିବେ। ଲାଷ୍ଟ ହେଉଛି ଅଲ୍ଟ୍ରାସାଉଣ୍ଡ। ଅଲ୍ଟ୍ରାସାଉଣ୍ଡଟା ଏଥିପାଇଁ ଡକ୍ଟର କରନ୍ତି ଯେ ଯଦି ଆପଣଙ୍କର ୟୁଟେରସ୍ରେ କୌଣସି ପ୍ରୋବ୍ଲେମ୍ ଥିବ, ବେଳେବେଳେ ଯେମିତି ମୁଁ କହିଲି, ୟୁଟେରସ୍ କମଜୋର ଥିବ କିମ୍ବା ୟୁଟେରସ୍ କୌଣସି ମହିଳାଙ୍କର ଛୋଟ ଥିବ, ଯେଉଁଥିରେ କି ଭ୍ରୂଣ ବଢ଼ିବା ପରେ ୟୁଟେରସ୍ରେ ରହିବା ପାଇଁ ଜାଗା ହେଉନଥିବ, ଯାହାଦ୍ୱାରା କି ସେମାନଙ୍କର ମିସକ୍ୟାରେଜ୍ ହେଇଯାଏ। ଏଇସବୁ ପ୍ରୋବ୍ଲେମର ସମାଧାନ ପାଇଁ ଆପଣ ଡକ୍ଟରଙ୍କ ପାଖକୁ ଗଲେ ଡକ୍ଟର ଆପଣଙ୍କର ହିଷ୍ଟେରୋସ୍କୋପି କରିବେ। ଏଇ ଯେଉଁ ହିଷ୍ଟେରୋସ୍କୋପି କର, ଗୋଟେ ଲମ୍ବା ଟ୍ୟୁବ୍ ଆଗରେ ଲାଇଟ୍ ଲାଗିଥିବ, ଯାହାଦ୍ୱାରା କି ସେ ଜାଣିପାରିବେ ଯେ ଆପଣଙ୍କର ୟୁଟେରସ୍ରେ କ'ଣ ପ୍ରୋବ୍ଲେମ୍ ରହିଛି, ସାଇଜ୍ କେତେ, ଏଇଟା ସବୁ ଜାଣି ହେଇଯିବ। ତେଣୁ ଆକୁ ଜାଣିପାରିଲେ ସେମାନେ ଏଇ ଯେଉଁ ପ୍ରୋବ୍ଲେମ୍ ରହୁଛି ଆପଣଙ୍କର ଯଦି ୟୁଟେରସ୍ରେ, ତାହେଲେ ଆ ପାଇଁ ସେ ମେଡ଼ିସିନ ଦେବେ। ୟୁଟେରସ୍ ଯଦି ଆପଣଙ୍କର କମଜୋର ଥିବ, ଡକ୍ଟର ତା ପାଇଁ ମେଡ଼ିସିନ ତ ଦେବେ ଦେବେ, ଆଉ ଗୋଟେ ପ୍ରୋସେସ୍ ଆ ପାଇଁ ଅଛି। ଯେତେବେଳେ ଭ୍ରୂଣ 12 ସପ୍ତାହରୁ 14 ସପ୍ତାହର ହେଇଯିବ, ସର୍ଭିକ୍ସରେ ଗୋଟେ ଷ୍ଟିଚ୍ ଡକ୍ଟରମାନେ ପକାନ୍ତି, ଯାହାଦ୍ୱାରା କି ଭ୍ରୂଣ ସୁରକ୍ଷିତ ରହେ ଏବଂ ଡେଲିଭରି ଟାଇମ୍ରେ ସେ ଷ୍ଟିଚ୍ ଯେଉଁଟା ସେଟା ଖୋଲାଯାଏ, ଯାହାଦ୍ୱାରା କି ଭ୍ରୂଣ ସହଜରେ ଡେଲିଭରି ତାର ହୋଇପାରିବ। ଆଜିର ଏ ଭିଡ଼ିଓରେ ଆପଣ ଜାଣିଲେ ମିସକ୍ୟାରେଜର କାରଣ କେତୋଟି ବିଷୟରେ, ମିସକ୍ୟାରେଜର ପ୍ରି ଲକ୍ଷଣ ବିଷୟରେ ବି ଆପଣ ଜାଣିଲେ, ମିସକ୍ୟାରେଜକୁ କିଛି ମାତ୍ରାରେ ଅଟକାଇ ହେବ ତାହା ବି ମୁଁ ଆପଣଙ୍କୁ କହିଲି। ଯଦି ବି ଆପଣଙ୍କର ମିସକ୍ୟାରେଜ ହେଇଯାଉଛି, ଆପଣ ତାପରେ କ'ଣ କରିବେ ସେଟା ବି କହିଲି। ଯଦି ବି ଆପଣଙ୍କର କୌଣସି କାରଣରୁ ମିସକ୍ୟାରେଜ ହେଉଛି ବା ୟୁଟେରସରେ ପ୍ରୋବ୍ଲେମ୍ ଅଛି, ଆପଣ କ'ଣ କରିବେ କିମ୍ବା ଡକ୍ଟରଙ୍କ ପରାମର୍ଶ ନେଇ ଆପଣଙ୍କର ଡକ୍ଟର କ'ଣ କରିବେ, ସେ ବିଷୟରେ ବି ମୁଁ ଆପଣଙ୍କ ସହିତ ଆଜି ଆଲୋଚନା କଲି। ଆଜିର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍ ସେୟାର କରିବା ଆଦୌ ବି ଭୁଲିବେନି। ଆଉ ଯଦି କୌଣସି ଟପିକ୍ ଉପରେ ଆପଣ ଭିଡ଼ିଓ ଚାହାନ୍ତି କିମ୍ବା ମୋତେ କୌଣସି ମେସେଜ୍ ଦେବାକୁ ଚାହାନ୍ତି, ଆପଣ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇ ପାରିବେ। ଆଉ ଥରେ ଲାଷ୍ଟରେ ଏଇ ରିକ୍ୱେଷ୍ଟ କରୁଛି ଯେ ଆପଣ ମୋ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରହିବା ପାଇଁ ଆଉ ଏହିପରି ହେଲ୍ଥ ଟିପ୍ସ ପାଇବା ପାଇଁ ଆପଣ ନିଶ୍ଚୟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଜି ପାଇଁ ଏତିକି।